ଶାବକ ଜନ୍ମ ଦେଇଛି। ଆନାକୋଣ୍ଡା ଉପରେ ରାତାରାତି ନିରୀକ୍ଷଣ ପରେ ପୁନର୍ବାର ସମସ୍ତ ତିନୋଟି ଆନାକୋଣ୍ଡାର ଏକ୍ସରେ କରାଯାଇଥିଲା। ଗତକାଲି ଶାବକକୁ ଜନ୍ମ ଦେଇଥିବା ଆନାକୋଣ୍ଡା ପ୍ରସବ କରିବାରେ ସହାୟତା କରିବାକୁ ଆର୍ଏଲ୍ ଏବଂ କ୍ୟାଲସିୟମ ଦିଆଯାଇଥିଲା। ଓୟୁଏଟି ବିଶେଷଜ୍ଞ ଡକ୍ଟର ଆନାକୋଣ୍ଡାର ପ୍ରସବ ପ୍ରକ୍ରିୟା ପାଇଁ ପ୍ରାଣୀ ଉଦ୍ୟାନର ଭେଟ୍ ଏବଂ ଏଚ୍ଓଡି ଅସ୍ତ୍ରୋପଚାର ଏବଂ ଗାଇନକୋଲୋଜି ପ୍ରଫେସର ଡକ୍ଟର ବିଜୟ ସାହୁଙ୍କ ସହାୟତା ନିଆଯାଇଥିଲା। ଦ୍ୱିତୀୟ ଡୋଜ୍ ଅକ୍ସିଟୋସିନ୍ ସହିତ ଆନାକୋଣ୍ଡା ପୁନର୍ବାର ରେପ୍ଟାଇଲ୍ ପାର୍କ ଏନକ୍ଲୋଜରକୁ ସ୍ଥାନାନ୍ତରିତ କରାଗଲା। ଶାବକଙ୍କ ଜନ୍ମ ପରେ ଯତ୍ନ ନେବା ପାଇଁ ସମସ୍ତ ସାପ୍ଲେଟରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ଆଠଟି ଶାବକମାନଙ୍କୁ ତାପମାତ୍ରା ଏବଂ ଆର୍ଦ୍ରତା ପାଇଁ ନିୟନ୍ତ୍ରଣରେ ଥିବା ବ୍ୟକ୍ତିଗତ ବାକ୍ସରେ ରଖାଯାଇଛି। ମା ଆନାକୋଣ୍ଡାକୁ ଅବଜରଭେସନରେ ରଖାଯାଇଛି। Bureau report, Nagaraj news.